ବଡ଼ ଭାଇନା, ମୁଇଁ ଦେଖିନେ ଭାଇନା।
ପବିତ୍ର ଗଣେଶ ପୂଜାରେ ଚାଲିଗଲା ମହିଳାଙ୍କ ଜୀବନ। ବଜ୍ରାଘାତରେ ଆଖି ବୁଜିଲେ ମହିଳା ଜଣକ। ତେବେ ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଖରଯୋଡ଼ା ଗାଁରେ। ଆଜି ସକାଳେ ଖରଯୋଡ଼ା ଗାଁର ଜଣ୍ଡାଳ ମହାନନ୍ଦିଆଙ୍କ ସ୍ତ୍ରୀ ଯମୁନା ମହାନନ୍ଦିଆ ନିଜ କପା ଗୁଡ଼ିଆକୁ ଯାଇ ନିଜ କାମ ସାରି ଫେରିବା ସମୟରେ ପ୍ରବଳ ବର୍ଷା ହେବାରୁ ଏକ ଗଛ ପାଖରେ ସେ ଆଶ୍ରୟ ନେଇଥିଲେ। ହଠାତ୍ ଘଡ଼ଘଡ଼ି ଓ ବିଜୁଳି ମାରିବାରୁ ବଜ୍ରାଘାତରେ ଯମୁନା ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ।
ଆଜି ଗୋଟେ ବହୁତ ଦୁଃଖର ଖବର ହେଇଛି। ଗଣେଶ ଚଉଠି ପୂଜା ପାଠ ଦିନ ଖୁସିରେ ରହିବା କଥା। ସେ ଲୋକଟା ଗରିବ ଲୋକ, ଆକ୍ଚୁଆଲି ଗରିବ। ମାଇକିନା ଅଣ୍ଟା 2 ଜଣ, ତାଙ୍କର 2ଟା ଝିଅ, 2ଟା ପୁଅ ବେଦାନ୍ତ ଖଟିବା ପାଇଁ ଯାଇଛନ୍ତି କେରଳରେ, 2ଟା ପୁଅ ରହିଯାଇଛନ୍ତି। ଆଜି 8:30 ପୂର୍ବରୁ ସିଏ ଝୁଡ଼ୁଙ୍ଗ ବାଡ଼କୁ, କପା ବାଡ଼କୁ, ସେ କପା ସଫା କରିବା ପାଇଁ ମେଡ଼ିସିନ ଦେବା ପାଇଁ ଗଲା ଲୋକ, ସେ ଏକ୍ସପାୟାର ହେଇଯାଇଛନ୍ତି।
ତେବେ ଯମୁନାକୁ ଉଦ୍ଧାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ଖରଯୋଡ଼ା ଗାଁରେ ଏବେ ଶୋକକାୟ ପରିବେଶ ସୃଷ୍ଟି ହୋଇଛି। ତେବେ ଉକ୍ତ ପରିବାର ଅତି ଗରିବ ହୋଇଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ରାଶି ଯୋଗାଇ ଦେବାକୁ ଏବେ ଅନୁରୋଧ କରାଯାଇଛି। ଖବର ନେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୁଲିସ କି କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନଥିଲେ। ରାୟଗଡ଼ାରୁ ପ୍ରଦୀପ ଦଲାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।